ଚାରିଆଡ଼େ ଏବେ ଖୁସିର ମାହୋଲ। ଆଇସିସି ପୁରୁଷ ଟି20 ବିଶ୍ୱକପ୍ ଜିତି ନେଇଛି ଟିମ୍ ଇଣ୍ଡିଆ। ଏହା ପରଠାରୁ ଟିମ୍ ଇଣ୍ଡିଆକୁ ମିଳୁଛି ଶୁଭେଚ୍ଛାର ସୁଅ। ତେବେ ଏଥିରୁ ବାଦ୍ ପଡ଼ିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ମ୍ୟାଚ୍ ଶେଷ ହେବାର କିଛି ସମୟ ପରେ ସୋସିଆଲ ମିଡିଆରେ ଟ୍ୱିଟ୍ କରି ଟିମ୍ ଇଣ୍ଡିଆକୁ ଟି20 ବିଶ୍ୱକପ୍ ବିଜୟରେ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆରେ ଲେଖିଛନ୍ତି, ଆଇସିସି ପୁରୁଷ ଟି20 ବିଶ୍ୱକପ୍ ଜିତିବା ନେଇ ଭାରତୀୟ ଟିମ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏହି ଆକର୍ଷଣୀୟ ବିଜୟ ଅସାଧାରଣ କୌଶଳ, ଦୃଢ଼ ସଂକଳ୍ପ ଓ ଟିମ୍ ୱାର୍କର ପ୍ରତୀକ ଅଟେ। ସେମାନେ ପୁରା ଟୁର୍ଣ୍ଣାମେଣ୍ଟରେ ଉତ୍କୃଷ୍ଟ ସାହସର ପ୍ରଦର୍ଶନ କରିଛନ୍ତି। ଏହି ବିଜୟ ପ୍ରତି ଭାରତୀୟଙ୍କ ହୃଦୟକୁ ଗର୍ବ ଓ ଖୁସିରେ ଭରିଦେଇଛି। ସାବାସ ଟିମ୍ ଇଣ୍ଡିଆ।
जो मोमेंटम पिछले कुछ मैचों से मिस हो रहा था, आज उन्होंने वो मोमेंटम कायम किया। अभिषेक ने शुरुआत करी, फिर उसको बहुत अच्छे ढंग से सैमसन ने और ईशान ने बहुत अच्छे ढंग से, और लास्ट में फिर दुबे साहब ने कमाल कर दी।
पंजाब का लड़के ने शुरुआत अच्छी की है।
100% अभिषेक शर्मा, और ये एंटिसिपेट कर रहे थे हम लोग कि ये क्रूशियल मैच है और अभिषेक शर्मा के पास वो मादा है कि वो बैकअप करेगा और उसने पूरा करेगा 100%।
जैसे पाकिस्तान इंडिया को हरा नहीं पाया वर्ल्ड कप में, न्यूजीलैंड इंडिया कभी हारा नहीं, हारता जीता नहीं, कभी जीता नहीं। इस बार 15 साल का रिकॉर्ड तोड़ेगा। न्यूजीलैंड कभी इंडिया हारता आया है, इंडिया से हारता आया है, कभी जीता नहीं कोई भी वर्ल्ड कप है। 15 साल हो गए।
आज जीतेगी इंडिया?
हाँ, पक्का, 15 साल का रिकॉर्ड तोड़ेगा। हाँ, न्यूजीलैंड से कभी जीता नहीं इंडिया।
ତେବେ କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, ଅନେକ ବଡ଼ ବଡ଼ ରାଜନେତାମାନେ ମଧ୍ୟ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। କାଲି ଭାରତୀୟ ପୁରୁଷ କ୍ରିକେଟ ଟିମ୍ ଅହମ୍ମଦାବାଦରେ ଦେଶର କୋଟି କୋଟି ପ୍ରଶଂସକ, କ୍ରୀଡ଼ାପ୍ରେମୀ ଏବଂ ଦର୍ଶକଙ୍କର ହୃଦୟ ଜିତି ନେଇଛନ୍ତି। ଷ୍ଟାଡିୟମରେ ଉପସ୍ଥିତ ଲକ୍ଷାଧିକ ଦର୍ଶକ ଭାରତୀୟ ଯୁବ ଖେଳାଳିଙ୍କ ପ୍ରଦର୍ଶନ ଦେଖି ଯେତିକି ଉତ୍ସାହିତ ହୋଇଛନ୍ତି, ଗାଁଠୁ ସହର ପର୍ଯ୍ୟନ୍ତ ରହୁଥିବା ଲୋକେ ସେତିକି ଗର୍ବ ଅନୁଭବ କରୁଛନ୍ତି। କ୍ରିକେଟ ପ୍ରେମୀମାନେ ରବିବାର ରାତିରେ ଭାରତୀୟ ଟିମ୍ର ବିଜୟକୁ ଦୀପାବଳି ଭାବେ ପାଳନ କରିଛନ୍ତି। ଭାରତୀୟ ସହରଗୁଡ଼ିକରେ ବାଣ ଓ ଫୁଟକାର ଶବ୍ଦ ଦୀପାବଳିର ଝଲକ ଦେଖାଇଥିଲା। କେବଳ ଏତିକି ନୁହେଁ, ଭାରତ ବାହାରେ ରହୁଥିବା ଭାରତୀୟ ନାଗରିକମାନେ ମଧ୍ୟ ଟିମ୍ ଇଣ୍ଡିଆର ବିଜୟରେ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଟି20 ବିଶ୍ୱକପ୍ରେ ଭାରତ କ୍ରମାଗତ ଦ୍ୱିତୀୟ ଥର ଚାମ୍ପିୟନ ହୋଇଥିବା ବେଳେ ଏହି ଟ୍ରଫି ପାଇଁ ଦେଖିଥିବା ସ୍ୱପ୍ନ କିୱି ଦଳ ପାଇଁ ଧୂଳିସାତ ହୋଇଯାଇଛି। ତେବେ ଟିମ୍ ଇଣ୍ଡିଆ ଜିତିବା ପରେ ସୋସିଆଲ ମିଡିଆ ଏକ୍ସରେ ନିଜ ଖୁସି ମଧ୍ୟ ଜାହିର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଟିମ୍ର ଚମତ୍କାର ବିଜୟ ପ୍ରତ୍ୟେକ ଭାରତୀୟଙ୍କ ହୃଦୟକୁ ଅତ୍ୟନ୍ତ ଗର୍ବ ଓ ଆନନ୍ଦରେ ଭରିଦେଇଛନ୍ତି କହି ଭାରତୀୟ ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.